ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଟ୍ୟାଙ୍କର ଧକ୍କାରେ ଦୁଇ ମୃତ୍ୟୁ ଘଟଣା, ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ 4 ଘଣ୍ଟା ଜାତୀୟ ରାଜପଥ ଅବରୋଧ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକର ପାଲୁପାଇ ନିକଟରେ ସୋମବାର ଘଟିଥିବା ଟ୍ୟାଙ୍କର ବାଇକ୍ ଧକ୍କାରେ ଦୁଇ ଜଣଙ୍କ ମୃତ୍ୟୁ ଘଟିବାକୁ ନେଇ ଆଜି 326 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ପ୍ରଥମେ ମୃତ ଯୁବକଙ୍କ ପରିବାର ବର୍ଗ ରାମନାଗୁଡ଼ା ଥାନାରେ ପହଞ୍ଚି କ୍ଷତିପୂରଣ ଦାବି କରିଥିଲେ। ତେବେ ତାହା ସଫଳ ନ ହେବାରୁ ଦୁର୍ଘଟଣା ଘଟିଥିବା ପାଲୁପାଇ ନିକଟରେ ଅପରାହ୍ନ 2ଟାରୁ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଫଳରେ ରାୟଗଡ଼ା ଗୁଣପୁର ବ୍ରହ୍ମପୁର ମଧ୍ୟରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଦୁଇ ପାର୍ଶ୍ୱରେ ଶତାଧିକ ବସ୍, ଟ୍ରକ୍ ଅଟକି ରହିଥିଲା। ଏ ସମ୍ପର୍କରେ ଖବର ପାଇ ଗୁଣପୁର ଏସ୍ଡିପିଓ ବାବୁଲି ନାୟକ, ରାମନାଗୁଡ଼ା ବିଡିଓ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ତହସିଲଦାର ପ୍ରାଣକୃଷ୍ଣ ପାଣିଗ୍ରାହୀ, ରାମନାଗୁଡ଼ା ଥାନା ଅଧିକାରୀ ସୁନିତା ବେହେରା ପ୍ରମୁଖ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲେ। 4 ଘଣ୍ଟା ପରେ ରାସ୍ତାରୋକ ପ୍ରତ୍ୟାହୃତି ହୋଇଥିଲା। ସେନେଇ ଗତକାଲିଠାରୁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଦୁଇ ଜଣଙ୍କ ମୃତଦେହ ବ୍ୟବଚ୍ଛେଦ ନ ହେବା ପଡ଼ିରହିଛି। କ୍ଷତିପୂରଣ ଦେବା ନିଷ୍ପତ୍ତି ହେବା ପରେ ଶବ ବ୍ୟବଚ୍ଛେଦ କରିବାକୁ ରାଜି ହୋଇଛନ୍ତି ଉଭୟଙ୍କ ପରିବାରବର୍ଗ। ଏଠାରେ ସୂଚନାଯୋଗ୍ୟ ଯେ ଗତକାଲି ବାଇକ୍ରେ ଦୁଇ ଜଣ ଯୁବକ ରାମନାଗୁଡ଼ାରୁ ହାଟଗୁମା ଓ ଲେକାପାଇ ଯାଉଥିବା ସମୟରେ ବିପରୀତ ଦିଗରୁ ଆସୁଥିବା ଟ୍ୟାଙ୍କର ସହିତ ଧକ୍କା ହେବାରୁ ମୁନା ମିଣିଆକା ଓ ରାହୁଲ ଉର୍ଲାକାଙ୍କ ମୃତ୍ୟୁ ହୋଇଯାଇଥିଲା।